ଭୂମିକମ୍ପର କ୍ଷୟକ୍ଷତିରୁ ପୁନରୁଦ୍ଧାର ପାଇଁ ଭାରତ ପୁଣିଥରେ ନେପାଳକୁ ସହାୟତାର ହାତ ବଢ଼ାଇଛି। ନେପାଳ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ 14ଟି ସ୍କୁଲ ନିର୍ମାଣ ପାଇଁ ଭାରତ ଆର୍ଥିକ ସହାୟତା ପ୍ରଦାନ କରିବ। ଭାରତ 560.2 ମିଲିୟନ ନେପାଳୀ ଟଙ୍କା, ପ୍ରାୟ 35.1 କୋଟି ଅନୁଦାନ ସହାୟତା ଘୋଷଣା କରିଛି। ଏହି ସହାୟତା ନେପାଳକୁ ବିକାଶ ଆଡ଼କୁ ଆଗେଇ ନେବା ପାଇଁ ଭାରତର ପ୍ରୟାସର ଏକ ଅଂଶ। 2015ରେ ନେପାଳ ଭୂକମ୍ପରେ କ୍ଷୟକ୍ଷତି ହୋଇଥିଲା। ଏହି ଭୟଙ୍କର ଭୂକମ୍ପ ସବୁକିଛି ନଷ୍ଟ କରିଦେଇଥିଲା। ଦଶନ୍ଧିରୁ ଅଧିକ ସମୟ ପରେ ମଧ୍ୟ ଦେଶ ଭାଙ୍ଗିଯାଇଥିବା ବ୍ୟବସ୍ଥାକୁ ମରାମତି କରିବା ପାଇଁ ସାର୍ବଜନୀନ ଭିତ୍ତିଭୂମି ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହି କ୍ଷୟକ୍ଷତିର ପରିମାଣ ଏହି ତଥ୍ୟରୁ ଅନୁମାନ କରାଯାଇପାରେ। 2015 ଭୂକମ୍ପରେ ପ୍ରାୟ 9000 ଲୋକଙ୍କ ଜୀବନ ଯାଇଥିଲା। ଭାରତ ନେପାଳର ଭୂକମ୍ପ ପରବର୍ତ୍ତୀ ପୁନର୍ନିର୍ମାଣ ପାଇଁ ସମର୍ଥନ ଜାରି ରଖିଛି। ଭାରତ ସରକାରଙ୍କ ଦ୍ୱାରା ପାଣ୍ଠି ବିନିଯୋଗ କରାଯାଇଥିବା ଏକ ପୁନର୍ନିର୍ମାଣ କାର୍ଯ୍ୟକ୍ରମର ଅଂଶ ଭାବରେ ନେପାଳ ଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ କେନ୍ଦ୍ରୀୟ ସ୍ତରରେ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ୟୁନିଟ୍ ଶିକ୍ଷା ଏହି ଚୁକ୍ତିନାମା ସ୍ୱାକ୍ଷରିତ କରିଛି। ଏହି ନୂତନ ବିଦ୍ୟାଳୟଗୁଡ଼ିକ ଆଠଟି ଜିଲ୍ଲାରେ ନିର୍ମାଣ କରାଯିବ। ଏହି ଅଞ୍ଚଳଗୁଡ଼ିକ ସାମ୍ପ୍ରତିକ ବର୍ଷଗୁଡ଼ିକରେ ବିନାଶକାରୀ ଭୂକମ୍ପ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିଲା। ଏଭଳି ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।